Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ କ୍ଷେତ୍ରଫଳ ଏରିଆଜ ଅନୁଶୀଳନୀ 4ର ନମ୍ବର 28ରୁ 30 ଯାଏଁ ଆଲୋଚନା କରିବା। ଦେଖ, 28 ନମ୍ବରରେ କ'ଣ ଅଛି ନା, ପ୍ରମାଣ କର ଯେ କୌଣସି ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କରୁଥିବା ରେଖାଖଣ୍ଡ ତ୍ରୟ ତ୍ରିଭୁଜଟିକୁ ଚାରୋଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରନ୍ତି। ଦେଖ, ABC ତ୍ରିଭୁଜର କ'ଣ କହିଛି ନା, ଗୋଟେ କୌଣସି ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଏ ବି, ମନେକର ଆମେ ଏ ବିର ମଧ୍ୟବିନ୍ଦୁ ନେବା ପି, ସେହିପରି ବିସିର ମଧ୍ୟବିନ୍ଦୁ କ୍ୟୁ ଏବଂ ଏସିର ମଧ୍ୟବିନ୍ଦୁ ଆମେ ଆର୍ ନେବା। ତ କ'ଣ ମଧ୍ୟବିନ୍ଦୁ ଗୁଡ଼ିକୁ କ'ଣ କହିଛି ନା, ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କରୁଥିବା, ମଧ୍ୟବିନ୍ଦୁ ଯୋଗ କରିଦେବା, ପି କ୍ୟୁ, କ୍ୟୁ ଆର୍ ଏବଂ ପି ଆର୍ କୁ ଯୋଗ କରିଦେବା। ତ ଗୋଟେ ତ୍ରିଭୁଜ ହେଲା କି ନାହିଁ? ତ ଏଇ ଯୋଗ କରୁଥିବା ରେଖାଖଣ୍ଡ ତ୍ରୟ ତ୍ରିଭୁଜଟିକୁ ଚାରୋଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତ ଆମେ ପି କ୍ୟୁ, କ୍ୟୁ ଆର୍ ଏବଂ ପି ଆର୍ କଲାରୁ ଗୋଟେ କ'ଣ ଯୋଗ କରିଦେଲେ, ରେଖାଖଣ୍ଡ ଗୁଡ଼ାକ ଆମେ ଯୋଗ କରିଦେଲେ। ତ ଏଇ ମଧ୍ୟ ଗୋଟେ ତ୍ରିଭୁଜର ମଧ୍ୟବିନ୍ଦୁ ଗୁଡ଼ିକୁ, ମଧ୍ୟବିନ୍ଦୁ, ଗୋଟେ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କରୁଥିବା ରେଖାଖଣ୍ଡ ମାନେ ପି କ୍ୟୁ, କ୍ୟୁ ଆର୍ ଏବଂ ପି ଆର୍ ହେଲା। ତ ହେଲେ ଚାରୋଟି ଯାକ ତ୍ରିଭୁଜ ହେଲା। ଏ ପି ଆର୍ ଗୋଟେ ତ୍ରିଭୁଜ ହେଲା, ସେମିତି ବି ପି କ୍ୟୁ ଗୋଟେ ତ୍ରିଭୁଜ ହେଲା। ଠିକ ସେହିପରି ଦେଖ, ଆମର ଆସିଲା କ'ଣ କ୍ୟୁ ଆର୍ ସି ଗୋଟେ ହେଲା। 1, 2, 3, 4, ଚାରିଟା ତ୍ରିଭୁଜ ହେଲା। A P R, B P Q, P Q R, Q R C, ଚାରିଟା ତ୍ରିଭୁଜ ହେଲା କି ନାହିଁ? ତାମାନେ କହି ଯେଉଁ ଚାରୋଟି ତ୍ରିଭୁଜ ହୁଏ ସେମାନଙ୍କର କ୍ଷେତ୍ରଫଳ କ'ଣ କହିଛି ନା ସମାନ କ୍ଷେତ୍ରଫଳ, ସମାନ କ୍ଷେତ୍ରଫଳ ବିଷୟ ତ୍ରିଭୁଜରେ ବିଭକ୍ତ ହୁଅନ୍ତି। ତାମାନେ ତ୍ରିଭୁଜ ଏ ପି ଆର୍ କ୍ଷେତ୍ରଫଳ ସମାନ ତ୍ରିଭୁଜ ବି ପି କ୍ୟୁ ର କ୍ଷେତ୍ରଫଳ ସମାନ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ସମାନ ତ୍ରିଭୁଜ ସି କ୍ୟୁ ଆର୍ ର କ୍ଷେତ୍ରଫଳ। ବୁଝିଗଲା? ତ ଏଇଟା ଆମେ ପ୍ରମାଣ କରିବା। ତ ଦେଖ, ମୁଁ ଫାଷ୍ଟ ବୁଝେଇଉଛି, ତାପରେ ଲେଖିବ ହେଲା। ତ ଦେଖ, ଏଇ ତ୍ରିଭୁଜରେ ଏ ବି ତ୍ରିଭୁଜରେ ପି ଆଉ ଆର୍ ଯଥାକ୍ରମେ ଏ ବି ର ମଧ୍ୟବିନ୍ଦୁ ହେଉଛି କିଏ? ପି। ଠିକ ସେହିପରି ଏସି ର ମଧ୍ୟବିନ୍ଦୁ କିଏ? ଆର୍। ତାମାନେ ଦେଖ, ପି ଏ ବି ର ମଧ୍ୟବିନ୍ଦୁ ହେଉଛି ପି ଏବଂ ଏସି ର ମଧ୍ୟବିନ୍ଦୁ ଆର୍। ତେଣୁ ଆମେ କହିପାରିବା କି ନାହିଁ ପି ଆର୍ ଟା ସମାନ୍ତର ବି ସି? ଆମେ ଜାଣିଛେ, ହେଲା କି? ଯଦି ରେଖାଖଣ୍ଡର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା ତୃତୀୟ ବାହୁ ସହିତ ସମାନ୍ତର ଆମେ ପଢିଛେ। ତେଣୁ ଦେଖ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ? ପି। ତେବେ ଏସ୍ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ଆର୍। ଯୋଗ କରୁଥିବା ରେଖାଖଣ୍ଡ ମାନେ ପି ଆର୍ ତା କ'ଣ ନା ତୃତୀୟ ବାହୁ ସହିତ ସମାନ୍ତର, ମାନେ ପି ଆର୍ ସମାନ୍ତର ବି ସି। ବୁଝିହେଲା କି ନାହିଁ? ଠିକ ସେହିପରି ଆମେ ପ୍ରମାଣ କରିପାରିବା କି ନାହିଁ? ଦେଖ, ବି ସି ର ମଧ୍ୟବିନ୍ଦୁ କ୍ୟୁ ଏବଂ ଏ ସି ର ମଧ୍ୟବିନ୍ଦୁ ଆର୍, ତାମାନେ କ୍ୟୁ ଆର୍ ଟା ସମାନ୍ତର କାହା ସହିତ ହବ? ଏ ବି ସହିତ ସମାନ୍ତର ହବ କି ନାହିଁ? ହେଲା। ତା ଠିକ ସେହିପରି ଆମେ କହିପାରିବା, ହେଲା, ଦେଖ ଏଠି ଆର୍ ଟା ହେଲା ଏସି ର ମଧ୍ୟବିନ୍ଦୁ, ତ ଆଉ ଏସି ର ମଧ୍ୟବିନ୍ଦୁ ଆର୍। ଠିକ ସେହିପରି ଆମେ କହିପାରିବା କ'ଣ ନା, ଦେଖ ଏଠି ବିସି ର, ସରି, ଏ ବି ର ମଧ୍ୟବିନ୍ଦୁ ପି ଏବଂ ବିସି ର ମଧ୍ୟବିନ୍ଦୁ ହେଉଛି କିଏ? କି। ତାମାନେ ପି କ୍ୟୁ ରେଖାଖଣ୍ଡ ଯୋଗ ହେଇଗଲା, ତ ପି କ୍ୟୁ ରେଖାଖଣ୍ଡଟା ଏସି ସହିତ ସମାନ୍ତର। ବୁଝିଲା କି ନାହିଁ? କ୍ୟୁ ଆର୍ ସମାନ୍ତର ଏ ବି ଏବଂ ପି କ୍ୟୁ ସମାନ୍ତର କାହା ସହିତ ସମାନ୍ତର ହବ ନା ଏସି ସହିତ ସମାନ୍ତର ହବ। ତାମାନେ ଆମେ କହିପାରିବା ଏ ପି କ୍ୟୁ ଆର୍ ହେଉଛି କ'ଣ ହବ? ଯଦି ଇଏ ତା ସହିତ ସମାନ୍ତର, ତାମାନେ ଗୋଟେ ଇଏ ଆଉ କ୍ୟୁ ଆର୍ ଟା ସମାନ୍ତର ଏ ବି ବା କ୍ୟୁ ଆର୍ ଟା ସମାନ୍ତର ଏ ବି ମାନେ ଏ ପି କହିହେବ କି ନାହିଁ? ତ ଗୋଟେ ସାମାନ୍ତରୀୟ କ୍ଷେତ୍ର ହେଲା କିଏ? ଏ ପି କ୍ୟୁ ଆର୍ ଗୋଟେ ସାମାନ୍ତର କ୍ଷେତ୍ର। ଠିକ ସେହିପରି ଦେଖ, ଆମର ପି ଆର୍ ସହିତ କିଏ ସମାନ୍ତର? ବି ସି। ତାମାନେ ପି ଆର୍ ସହିତ ବି କ୍ୟୁ ବି ସମାନ୍ତର କି ନାହିଁ? ତାମାନେ ପି ଆର୍ କ୍ୟୁ ବି ବା ପି ବି କ୍ୟୁ ଆର୍ ଇଏ ଗୋଟେ ସମାନ୍ତର କ୍ଷେତ୍ର ହେବ କି ନାହିଁ? ଠିକ ସେହିପରି ଦେଖ, ହେଲା, ତ ଦେଖ ସି କ୍ୟୁ ପି ଆର୍ ଇଏ ବି ଗୋଟେ ହେଉଛି କ'ଣ ସାମାନ୍ତର କ୍ଷେତ୍ର ହବ କି ପାଇଁ ନା ଦେଖ, ପି କ୍ୟୁଟା ସମାନ୍ତର କାହା ସହିତ? ଏସି କି ନାହିଁ? ତାମାନେ ପି କ୍ୟୁ ସମାନ୍ତର ଆମେ ଆର୍ ସି କହିପାରିବା। ତ ଇଏ ତ ଅଲରେଡି ସମାନ୍ତର ଅଛି ବି ସହିତ, ତାମାନେ ପି ଆର୍ ସମାନ୍ତର ବି ସି ମାନେ ପି ଆର୍ ସମାନ୍ତର କ୍ୟୁ ସି। ଠିକ ସେହିପରି ପି କ୍ୟୁ ସମାନ୍ତର ଏ ସି, ପି କ୍ୟୁ ସମାନ୍ତର ଆର୍ ସି ବି ହେଇପାରିବ। ତାମାନେ ପି କ୍ୟୁ ସି ଆର୍ ହେଉଛି ଗୋଟେ ସାମାନ୍ତରିକ କ୍ଷେତ୍ର। ବୁଝିହେଲା କି ନାହିଁ? ତ ଦେଖ, ଏ ପି କ୍ୟୁ ଆର୍ ସମାନ୍ତର କ୍ଷେତ୍ରର କର୍ଣ୍ଣ କିଏ? ପି ଆର୍ କି ନାହିଁ? ଆମେ ଜାଣିଛେ ସମାନ୍ତର କ୍ଷେତ୍ରର କର୍ଣ୍ଣ ହେଉଛି ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାମାନେ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ସହିତ ତ୍ରିଭୁଜ ଏ ପି ଆର୍ କ୍ଷେତ୍ରଫଳ ସମାନ ହେବ କି ନାହିଁ? ଠିକ ସେହିପରି ଆମେ ପ୍ରମାଣ କରିପାରିବା ତ୍ରିଭୁଜ ବି ପି କ୍ୟୁ ର କ୍ଷେତ୍ରଫଳ ସହିତ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ସମାନ ହେବ, ହେଲା କି ନାହିଁ? ଠିକ ସେହିପରି ଆମେ ଏଠି ପ୍ରମାଣ କରିପାରିବା ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ସହିତ ତ୍ରିଭୁଜ ସି କ୍ୟୁ ଆର୍ ହେବ କି ପାଇଁ ନା P Q R, P Q C R ସମାନ୍ତର କ୍ଷେତ୍ର, କ୍ୟୁ ଆର୍ ହେଉଛି କର୍ଣ୍ଣ, ତେଣୁ କର୍ଣ୍ଣ ହେଉଛି ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁ ପି କ୍ୟୁ ଆର୍ ତ୍ରିଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ସି କ୍ୟୁ ଆର୍ ର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ଠିକ ସେହିପରି ମୁଁ କ'ଣ କହିଲି ନା ପି ବି କ୍ୟୁ ଆର୍ ସମାନ କ୍ଷେତ୍ରଫଳ, ପି କ୍ୟୁ ହେଉଛି କର୍ଣ୍ଣ, ତ ଏଇ କର୍ଣ୍ଣଟା ଯଦି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ, ତେଣୁ ତ୍ରିଭୁଜ ପି ବି ପି କ୍ୟୁ ର କ୍ଷେତ୍ରଫଳ ସମାନ ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ, ହେଲା କି?
ତ ଆମେ ତିନିଟା ଯାକ ଇକ୍ୱେସନକୁ ଯୋଗ କରିଦେବା। ସମୀକରଣ 1 ଯେଉଁଟା ଆମେ କଲେ, ଫାର୍ଷ୍ଟ ଯୋଉଟା କହିଲି କୋଉଟା ନା ତ୍ରିଭୁଜ PQR କ୍ଷେତ୍ରଫଳ ସହିତ ତ୍ରିଭୁଜ APR କ୍ଷେତ୍ରଫଳ ସମାନ ହେଲା। ସେହିପରି ସେକେଣ୍ଡରେ ଆମେ କ'ଣ କହିଲି ନା ତ୍ରିଭୁଜ PPQ ର କ୍ଷେତ୍ରଫଳ ସହିତ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ହେଲା। ସେମିତି ଥାର୍ଡରେ କ'ଣ କହିଲି ନା ତ୍ରିଭୁଜ PQR ସହିତ ତ୍ରିଭୁଜ CQR ସମାନ ହେଲା। ହେଲା କି ନାହିଁ? ତ ଏଇ ତିନିଟା ଯାକ ଇକ୍ୱେସନ ଆମେ କ'ଣ ପାଇବା ନା ତ୍ରିଭୁଜ APR ର କ୍ଷେତ୍ରଫଳ ସହିତ ତ୍ରିଭୁଜ BPQR ର କ୍ଷେତ୍ରଫଳ ସମାନ ହେଲା। ଠିକ ସେହିପରି PQR କ୍ଷେତ୍ରଫଳ ସହିତ ତ୍ରିଭୁଜ CQR କ୍ଷେତ୍ରଫଳ ସମାନ ହେଲା। ତ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ କି ନାହିଁ? ତ ଦେଖ, ସେଟା ଲେଖିବ କେମିତି? ତ ଦେଖ, ଦତ୍ତରେ ଲେଖିଦବ କ'ଣ ନା ତ୍ରିଭୁଜ ABC ରେ AB, BC ଏବଂ AC ର ମଧ୍ୟ ଯଥାକ୍ରମେ PQR। ହେଲା କି ନାହିଁ? ତ ପ୍ରାମାଣ୍ୟରେ ଆମେ ଲେଖିଦେବା କ'ଣ ନା ତ୍ରିଭୁଜ APR ର କ୍ଷେତ୍ରଫଳ ସମାନ ତ୍ରିଭୁଜ BPQ ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ତ୍ରିଭୁଜ CQR ର କ୍ଷେତ୍ରଫଳ। ପ୍ରମାଣ ଦେଖ, POR, POR ଯଥାକ୍ରମେ P ଟା ହେଉଛି AB ର ମଧ୍ୟବିନ୍ଦୁ, ଠିକ ସେହିପରି R ହେଉଛି AC ର ମଧ୍ୟବିନ୍ଦୁ। ତାମାନେ ଆମେ ଲେଖିପାରିବା କ'ଣ ନା ଯେ ଗୋଟେ ରେଖାଖଣ୍ଡର କ'ଣ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ହେଲା, ଯେକୌଣସି ଦୁଇଟି ରେଖାଖଣ୍ଡର ହେଲା କି ମଧ୍ୟବିନ୍ଦୁ କିଏ ମାନେ AB ରେଖାଖଣ୍ଡର ମଧ୍ୟବିନ୍ଦୁ P, ସେମିତି AC ରେଖାଖଣ୍ଡର ମଧ୍ୟବିନ୍ଦୁ R। ତାମାନେ ଏଇ ମଧ୍ୟବିନ୍ଦୁ ଦୁଇଟି ରେଖାଖଣ୍ଡର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର। ତାମାନେ PR ଟା ସମାନ୍ତର BC ଆମେ ଲେଖିଦେଲେ। ତାମାନେ ହେଲା, ଠିକ ସେହିପରି ଭାବରେ ପ୍ରମାଣ କରାଯାଇପାରିବ କ'ଣ ନା BC ର ମଧ୍ୟବିନ୍ଦୁ Q, AC ର ମଧ୍ୟବିନ୍ଦୁ R। ତାମାନେ QR ଟା ସମାନ୍ତର କାହା ସହିତ ହବ? AB ସହିତ ସମାନ୍ତର ହବ କି ନାହିଁ? ହେଲା। ତ ଦେଖ, ସେହିପରି ଆମର ଦେଖ, ଏଇ AB ର ମଧ୍ୟବିନ୍ଦୁ P, BC ର ମଧ୍ୟବିନ୍ଦୁ Q, ତାମାନେ PQ ଟା ସମାନ୍ତର କାହା ସହିତ ହବ? AC ସହିତ ସମାନ୍ତର ହବ। ତ ଲେଖିଦେଇଛି ଦେଖ, ସେହିପରି ପ୍ରମାଣ କରାଯାଇ ପାରିବ ଯେ QR ସମାନ୍ତର AB ଓ PQ ସମାନ୍ତର AC। ତାମାନେ ଦେଖ, ଯଦି ସମାନ୍ତର ହେଇଗଲେ ତାମାନେ ଆମେ କହିପାରିବା କ'ଣ APQR ଏକ କ'ଣ ହଉଛି ସାମାନ୍ତର କ୍ଷେତ୍ର। କି ପାଇଁ ନା ଏପି ଆମର କ'ଣ ଏ PQ ଟା ସମାନ୍ତର କାହା ସହିତ ହେବ? AC ସହିତ ସମାନ୍ତର ଥିଲା, ତେଣୁ PQ ସମାନ୍ତର AR। ସେହିପରି ଆମର AB ଟା ସମାନ୍ତର QR ଥିଲା, ତାମାନେ ଆମେ AP ସମାନ୍ତର QR। ତ APQR ହେଉଛି ଗୋଟେ ସମାନ୍ତର କ୍ଷେତ୍ର। ଠିକ ସେହିପରି PBQR ଏକ ସମାନ୍ତର କ୍ଷେତ୍ର। ଠିକ ସେହିପରି PQCR ହେଉଛି ଗୋଟେ ସାମାନ୍ତରିକ କ୍ଷେତ୍ର। ତ ଲେଖିଦେବା APQR, PBQR ଓ CQPR। CQPR ଏକ ଗୋଟିଏ ସାମାନ୍ତରିକ କ୍ଷେତ୍ର। ତ ଆମେ ଫାର୍ଷ୍ଟ ସମାନ୍ତର କ୍ଷେତ୍ରକୁ ଆସିଯିବା। APQR ସମାନ୍ତର କ୍ଷେତ୍ରର PR ହେଉଛି ଗୋଟେ କର୍ଣ୍ଣ। ତ କର୍ଣ୍ଣ ଆମେ ଜାଣିଛେ, ସମାନ୍ତର କ୍ଷେତ୍ରର କର୍ଣ୍ଣ ହେଉଛି କ'ଣ ନା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତାମାନେ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ତ୍ରିଭୁଜ APR କ୍ଷେତ୍ରଫଳ। ତ ଲେଖିଦେବେ APQR ସମାନ୍ତର କ୍ଷେତ୍ରର କର୍ଣ୍ଣ କି APR। ତ ତ୍ରିଭୁଜ APR କ୍ଷେତ୍ରଫଳ ସମାନ ତ୍ରିଭୁଜ PQR କ୍ଷେତ୍ରଫଳ। ଏଟା ଇକ୍ୱେସନ 1 କରିଦେବା। ତ ଠିକ ସେହିପରି ଆମେ ପ୍ରମାଣ କରାଯାଇପାରିବ ଯେ କ'ଣ ନା BPQ ର କ୍ଷେତ୍ରଫଳ ସହିତ PQR କ୍ଷେତ୍ରଫଳ ସମାନ। କି ପାଇଁ ନା PBQR ସମାନ୍ତର କ୍ଷେତ୍ରର PQ ହେଉଛି କର୍ଣ୍ଣ। ତ ଏଇ କର୍ଣ୍ଣଟା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କଲା। ତ ତ୍ରିଭୁଜ BPQ ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR ର କ୍ଷେତ୍ରଫଳ। ଏଟା ଇକ୍ୱେସନ 2 କରିଦେବା। ତ ଦେଖ, ଲେଖିଦେଇଛି, ସେହିପରି ପ୍ରମାଣ କରାଯାଇପାରେ ଯେ ତ୍ରିଭୁଜ BPQ ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR ର କ୍ଷେତ୍ରଫଳ। ଇକ୍ୱେସନ 2 କରିଦେଲି। ଠିକ ସେହିପରି ଦେଖ, CQPR ସମାନ୍ତର କ୍ଷେତ୍ରର QR ହେଉଛି କ'ଣ କର୍ଣ୍ଣ। ତାମାନେ ଗୋଟେ କର୍ଣ୍ଣ ହେଉଛି ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କଲା। ତ ତ୍ରିଭୁଜ CQR କ୍ଷେତ୍ରଫଳ ସହିତ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ହେବ। ତ ଲେଖିଦେଇଛି ଦେଖ, ତ୍ରିଭୁଜ CQR କ୍ଷେତ୍ରଫଳ ସମାନ ତ୍ରିଭୁଜ PQR କ୍ଷେତ୍ରଫଳ। ଇକ୍ୱେସନ 3 କରିଦେଲି। ତ ଏଇ ସମୀକରଣ 1, 2 ଆଉ 3 ଆମେ କ'ଣ ପାଇବା? ଦେଖ, ତ୍ରିଭୁଜ APR ସହିତ କ୍ଷେତ୍ରଫଳ ସହିତ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ, ତ୍ରିଭୁଜ BPQ ର କ୍ଷେତ୍ରଫଳ ସହିତ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ। ଠିକ ସେହିପରି ତ୍ରିଭୁଜ CQR ସହିତ ମଧ୍ୟ ବି ତ୍ରିଭୁଜ PQR କ୍ଷେତ୍ରଫଳ ସମାନ। ତ ଆମେ ସମୀକରଣ 1, 2, 3 ରୁ ପାଇଲୁ ଯେ ତ୍ରିଭୁଜ APR କ୍ଷେତ୍ରଫଳ ସମାନ ତ୍ରିଭୁଜ BPQ ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ତ୍ରିଭୁଜ CQR ର କ୍ଷେତ୍ରଫଳ। ପ୍ରମାଣିତ। ଦେଖ, 29ରେ ଅଛି, ABCD ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO ସମାନ CO ହେଲେ ପ୍ରମାଣ କର ଯେ ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟ ସମ କ୍ଷେତ୍ରଫଳ ବିଶିଷ୍ଟ। ତ ଦେଖ, ABCD ହେଉଛି ଗୋଟେ କ'ଣ ଚତୁର୍ଭୁଜ। ଏଇ ଚତୁର୍ଭୁଜର AC ଆଉ BD ହେଉଛି କର୍ଣ୍ଣ, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ହେଲା କି? ଆଉ ଦିଆହେଇଛି AO ସମାନ CO, ଏ ଦତ୍ତରେ ଦିଆହେଇଛି। ଆମେ ପ୍ରମାଣ କରିବା କ'ଣ ନା ତ୍ରିଭୁଜ ABD, ଏଇ ତ୍ରିଭୁଜ ABD ର କ୍ଷେତ୍ରଫଳ ସହିତ ତ୍ରିଭୁଜ BCD ର କ୍ଷେତ୍ରଫଳ ହେଲା। ତ୍ରିଭୁଜ ABD ମାନେ କୋଉଟା? ଏଇଟା ହେଲା। ଏଇଟା ତ୍ରିଭୁଜ ABD ର କ୍ଷେତ୍ରଫଳ ସହିତ କ'ଣ ତ୍ରିଭୁଜ BCD ର କ୍ଷେତ୍ରଫଳ, ଏଥିର କ୍ଷେତ୍ରଫଳ ସମାନ ବୋଲି ଆମେ ପ୍ରମାଣ କରିବା। ତ ଦେଖ, ଦତ୍ତରେ ଲେଖିଦେବା, ABCD ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ଓ। ଆଉ କ'ଣ ଦିଆଯାଇଛି? AO ସମାନ CO ଦିଆହେଇଛି। ପ୍ରାମାଣ୍ୟରେ ଆମେ ଲେଖିଦେବା ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BCD ର କ୍ଷେତ୍ରଫଳ, ବା ଆମେ ଲେଖିପାରିବା କ'ଣ ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। ତ ଦେଖ ପ୍ରମାଣ, ABCD ଚତୁର୍ଭୁଜରେ ଦେଖ AO ସମାନ CO ଦତ୍ତରେ ଦିଆହେଇଛି କି ନାହିଁ? ତାମାନେ ଠିକ ସେହିପରି ଆମେ ଯଦି AO ସମାନ CO ହବ, ତାମାନେ ଏଇ BOଟା, ଇଏ ଦେଖ ଏ ତ୍ରିଭୁଜ ଆମର ଦତ୍ତରେ ଦିଆହେଇଛି ABC ଚତୁର୍ଭୁଜରେ AO ସମାନ CO ହେଇଛି, ତାମାନେ ଏଇ ଓଟା AC ର ମଧ୍ୟବିନ୍ଦୁ ହବ କି ନାହିଁ? ଯଦି AC ର ମଧ୍ୟବିନ୍ଦୁ ହବ, ଆମେ BO କୁ ଯୋଗ କରିଦେବା, DO କୁ ଯୋଗ କଲା ଆମର ଏଇ BO ଟା କଣ ହବ? ତ୍ରିଭୁଜ ABC ର ମଧ୍ୟମା ହବ। ଠିକ ସେହିପରି DO ଟା ହଉଛି ତ୍ରିଭୁଜ ADC ର ମଧ୍ୟମା ହବ। ତ ସେ ଲେଖିଦେବି BO ଏବଂ DO ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ AC ର ମଧ୍ୟମା ହେବ। ଯଦି ମଧ୍ୟମା ହେବ, ଆମେ ଏଠି କହିପାରିବା ଯଦି ଇଏ ମଧ୍ୟମା, ଦେଖ BO ହଉଛି ମଧ୍ୟମା କାହାର? ତ୍ରିଭୁଜ ABC ର ମଧ୍ୟମା। ତାହେଲେ ଆମେ କହିପାରିବା କଣ ନା ତ୍ରିଭୁଜ ABO ର କ୍ଷେତ୍ରଫଳ ସହିତ ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ କି ନାହିଁ? ଏଟା ଇକ୍ୱେସନ କରିଦେବା, 1 କରିଦେବା। ଠିକ ସେହିପରି ଦେଖ ଲେଖିଦେଇଛି ତ୍ରିଭୁଜ AOB ର କ୍ଷେତ୍ରଫଳ ସମାନ ତ୍ରିଭୁଜ BOC ର କ୍ଷେତ୍ରଫଳ, ଇକ୍ୱେସନ 1 କରିଦେଲି। ତ ସେହିପରି ତ୍ରିଭୁଜ ADC ରେ ଦେଖ D ହଉଛି ମଧ୍ୟମା କି ନାହିଁ? ଯଦି ମଧ୍ୟମା ହେଲା, ଆମେ ଜାଣିଛୁ ଗୋଟେ ମଧ୍ୟମା ତ୍ରିଭୁଜକୁ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତାମାନେ DO ହଉଛି ତ୍ରିଭୁଜ ADC ର ମଧ୍ୟମା, ମାନେ ତ୍ରିଭୁଜ ତ୍ରିଭୁଜ AOD ର କ୍ଷେତ୍ରଫଳ ସହିତ ତ୍ରିଭୁଜ COD ର କ୍ଷେତ୍ରଫଳ ସମାନ ହେବ କି ନାହିଁ? ତ ଲେଖିଦେବା ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ ତ୍ରିଭୁଜ COD ର କ୍ଷେତ୍ରଫଳ, ଇକ୍ୱେସନ 2 କରିଦେବା। ଏଇ ସମୀକରଣ 1 ଆଉ 2 କୁ ଆମେ ଯୋଗ କରିଦେବା। ସମୀକରଣ 1 ଆଉ 2 କୁ ଯୋଗ କରିଦେବା। ଦେଖ ଯୋଗ କଲେ କଣ ହେବ ନା ତ୍ରିଭୁଜ AOB ର କ୍ଷେତ୍ରଫଳ ପ୍ଲସ ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BOC ର କ୍ଷେତ୍ରଫଳ ପ୍ଲସ ତ୍ରିଭୁଜ COD ର କ୍ଷେତ୍ରଫଳ। ତ ଦେଖ ତ୍ରିଭୁଜ AOB ର କ୍ଷେତ୍ରଫଳ ପ୍ଲସ କଣ କହିଲି ନା ତ୍ରିଭୁଜ AOD ର କ୍ଷେତ୍ରଫଳ, ତ୍ରିଭୁଜ AOB plus ତ୍ରିଭୁଜ AOD ମିଶିଲେ କଣ ହେବ? ତ୍ରିଭୁଜ ABD ଆସୁଛି କି ନାହିଁ? ତା ମାନେ ତ୍ରିଭୁଜ ABD ର କ୍ଷେତ୍ରଫଳ, ତ୍ରିଭୁଜ AOB ର କ୍ଷେତ୍ରଫଳ ପ୍ଲସ ତ୍ରିଭୁଜ AOD ର ମିଶିଲାରୁ ଆମର କଣ ଆସିଲା? ତ୍ରିଭୁଜ ABD ର କ୍ଷେତ୍ରଫଳ ଆସିଲା କି ନାହିଁ? ଠିକ ସେହିପରି ଦେଖ ତ୍ରିଭୁଜ BOC ର କ୍ଷେତ୍ରଫଳ ଥିଲା, ତ୍ରିଭୁଜ BOC ର କ୍ଷେତ୍ରଫଳ ପ୍ଲସ କଣ ତ୍ରିଭୁଜ COD ର କ୍ଷେତ୍ରଫଳ, କାରଣ ଆମେ ସମୀକରଣ 1 2 ଯୋଗ କରୁଛେ କି ନାହିଁ? ତ ତ୍ରିଭୁଜ BOC ର କ୍ଷେତ୍ରଫଳ ଦେଖ, ତ୍ରିଭୁଜ BOC ର କ୍ଷେତ୍ରଫଳ ପ୍ଲସ ତ୍ରିଭୁଜ COD ର କ୍ଷେତ୍ରଫଳ ମିଶିଲେ କଣ ଆସିଲା ନା ତ୍ରିଭୁଜ BCD ଆସିଲା। ତ୍ରିଭୁଜ BCD ଆସିଲା କି ନାହିଁ? ତ୍ରିଭୁଜ BCD ର କ୍ଷେତ୍ରଫଳ। ତ ଦେଖ ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BCD ର କ୍ଷେତ୍ରଫଳ, କାରଣ BOC ଯୁକ୍ତ ତ୍ରିଭୁଜ BOC ଯୁକ୍ତ ତ୍ରିଭୁଜ COD ମିଶିଲାରୁ ଆସିଲା ତ୍ରିଭୁଜ BCD। ବୁଝିହେଲା କି ନାହିଁ? ତ ଆମର ଆସିଲେ ପାଇଲେ କଣ ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BCD ର କ୍ଷେତ୍ରଫଳ। ଅର୍ଥାତ୍ ଆମେ କହିପାରିବା ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ, ପ୍ରମାଣିତ। ଦେଖ 13 ନମ୍ବର ଅଛି କଣ ନା D, E ଓ F ଯଥାକ୍ରମେ ତ୍ରିଭୁଜ ABC ର BC, AC ଓ AB ର ମଧ୍ୟବିନ୍ଦୁ କହିଛି। ଦର୍ଶାଉ ଯେ B21 ରେ କଣ ଦିଆଯାଇଛି? FDC ଏକ ସାମାନ୍ତରିକ ଚିତ୍ର ଏବଂ ଦିଆଯାଇଛି କଣ ନା B2 ରେ FDC ଏକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ତ ଦେଖ ତ୍ରିଭୁଜ ABC ର କଣ ହେଇଛି? D ଟା ହଉଛି କଣ ନା BC ର ମଧ୍ୟବିନ୍ଦୁ, ତା ମାନେ BC ର ମଧ୍ୟବିନ୍ଦୁ କିଏ? D। ଠିକ ସେହିପରି ଇଟା କଣ ନା AC ର ମଧ୍ୟବିନ୍ଦୁ, ଇଟା ହଉଛି AC ର ମଧ୍ୟବିନ୍ଦୁ। ଠିକ ସେହିପରି କଣ ନା F ହେଉଛି AB ର ମଧ୍ୟବିନ୍ଦୁ, F ଟା କଣ AB ର ମଧ୍ୟବିନ୍ଦୁ, F ହେଉଛି AB ର ମଧ୍ୟବିନ୍ଦୁ। ତ ଆମେ ଦର୍ଶେଇବା FD, ହେଲା ଆମେ ଦର୍ଶେଇବା କଣ ନା FD, FDCE, FDCE, ବୁଝିହେଲା? ଏକ ସାମାନ୍ତରିକ କ୍ଷେତ୍ର FDCE ଏକ ସାମାନ୍ତରିକ କ୍ଷେତ୍ର ଦର୍ଶେଇବା ଆମେ, ସାମାନ୍ତରିକ ଚିତ୍ର ଦର୍ଶେଇବା। ତ B2 ରେ କଣ ଅଛି ନା FDCE ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ମାନେ ଏତାର କ୍ଷେତ୍ରଫଳ FDC ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ଦିଟା ଅଛି ହେଲା B21 B2। ତ ଦେଖ ଆମେ ଫାଷ୍ଟ B21 ଟା ଆମେ କରିବା ହେଲା କି। ତ ଦେଖ ଦତ୍ତରେ ଲେଖିଦେବ କଣ ନା ତ୍ରିଭୁଜ ABC ରେ DEF ଯଥାକ୍ରମେ BC, AC ଓ F ର AB ର ମଧ୍ୟବିନ୍ଦୁ ହେଲା କି। ତ କଣ ତ୍ରିଭୁଜ ABC ରେ DEF ହେଲା କି, D BC, AC ଓ AB ର ମଧ୍ୟବିନ୍ଦୁ କି ନାହିଁ? ଦେଖ BC ର ମଧ୍ୟବିନ୍ଦୁ D, AC ର ମଧ୍ୟବିନ୍ଦୁ E ଏବଂ AB ର ମଧ୍ୟବିନ୍ଦୁ F। ତ ପ୍ରାମାଣ୍ୟରେ ଆମର କଣ ଥିଲା ଦର୍ଶା ଲେଖା B21 B2 ଯୋଉ ଲେଖା ହେଇଛି ଦର୍ଶା ସେଟା ପ୍ରାମାଣ୍ୟରେ ଲେଖିଦେବା। ତ ପ୍ରାମାଣ୍ୟରେ ଆମେ କଣ ଲେଖା B21 ରେ ନା FDC ଏକ ସାମାନ୍ତରିକ ଚିତ୍ର, B2 ରେ ଆମେ ଲେଖିଦେବା FDC ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ତ ଦେଖ ଆମେ ଅଙ୍କନ କରିଦେବା କଣ ନା EF କୁ ଯୋଗ କରିଦେବା, FD କୁ ଯୋଗ କରିଦେବା, DE କୁ ଯୋଗ କରିଦେବା। ତ ଲେଖିଦେଇଛି EF, DF ଓ DE ଅଙ୍କନ କରାଯାଉ। ଦେଖ ପ୍ରମାଣ ଫାଷ୍ଟ ଆମେ କରିବା B21 ଯୋଉଟା ଅଛି। ତ ଦେଖ ଏ ବି ହେଲା, ଏ ବି ଓ ଏସି ର ମଧ୍ୟବିନ୍ଦୁ ଯଥାକ୍ରମେ ଏଫ ଓ ଇ କି ନାହିଁ? ଏ ବି ର ମଧ୍ୟବିନ୍ଦୁ ଏଫ ଏବଂ ଏସି ର ମଧ୍ୟବିନ୍ଦୁ ଇ। ତାମାନେ ଆମେ କହିପାରିବା ଏ ଟା ସମାନ୍ତର ବି ସି। ମୁଁ କହିଥିଲି ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁକୁ ଯୋଗ କରୁଥିବା, ଦେଖ, ଦୁଇଟି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା, ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡଟା ମାନେ କ'ଣ ନା ଏଫ ଟା ତୃତୀୟ ବାହୁ ସହିତ କ'ଣ ସମାନ୍ତର କି ନାହିଁ? ନା କେତେରେ ଥିଲା ନା ଉପାଦ 31ରେ ଥିଲା। କ'ଣ ନା ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା ତୃତୀୟ ବାହୁ ସହିତ ସମାନ୍ତର, ଉପାଦ 31 ଅନୁଯାୟୀ। ତାମାନେ ଏଫ ସମାନ୍ତର ବି ସି। ତ ଲେଖିଦେଇଛି ଉପାଦ 31 ଅନୁଯାୟୀ। ଦେଖ, ତାମାନେ ଯଦି ଏଫ ଟା ସମାନ୍ତର କାହା ସହିତ ହେଲା? ଆମର ବିସି ସହିତ ହେଲା, ତ ଆମେ କହିପାରିବା ଏଫ ସମାନ୍ତର ଡିସି ମଧ୍ୟ। କାରଣ ଏଫ ଟା ଯଦି ବିସି ସହିତ ସମାନ୍ତର, ଏଫ ଟା ଯଦି ବିସି ସହିତ ସମାନ୍ତର, ତାମାନେ ଏଫ ଟା ଡିସି ସହିତ ବି ସମାନ୍ତର ହବ। ତ ସେଟା ଲେଖିଛି ଦେଖ, ଏଫ ସମାନ୍ତର ବିସି ଉପାଦ 31 ଅନୁଯାୟୀ, ତାମାନେ ଏଫ ସମାନ୍ତର ଡିସି। ତ ଉପାଦ 31ରେ କ'ଣ ଥିଲା? ଦେଖ, ସାଇଡରେ ଲେଖିଦେଇଛି, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର। ତେଣୁ ଆମର ଏ ବି ର ମଧ୍ୟବିନ୍ଦୁ ଥିଲା ଏଫ ଏବଂ ଏସି ର ମଧ୍ୟବିନ୍ଦୁ ଇ ଥିଲା। ତ ସେ ଯୋଗ କରୁଥିବା ରେଖାଖଣ୍ଡଟା ଏଫ ଟା କ'ଣ? ତୃତୀୟ ବାହୁ ଏ ବି ସି, ଦ୍ୱିତୀୟ ବାହୁଟା କିଏ? ବି ସି, ବି ସି ସହିତ ସମାନ୍ତର। ତାମାନେ ଏଫ ସମାନ୍ତର ବି ସି ଉପାଦ 31 ଅନୁଯାୟୀ, ତ ଏଫ ଟା ବି ସି ସହିତ ସମାନ୍ତର, ଆମେ କହିପାରିବା ଏଫ ଟା ସମାନ୍ତର ଡି ସି ସହିତ। ଠିକ ସେହିପରି ଦେଖ, ହେଲା ଏ ବି ର ମଧ୍ୟବିନ୍ଦୁ କିଏ? ଏ ବି ର ମଧ୍ୟବିନ୍ଦୁ ହେଉଛି ଏଫ। ଠିକ ସେହିପରି ଦେଖ, ଆମର ବି ସି ର ମଧ୍ୟବିନ୍ଦୁ କିଏ? ଡି। ତାମାନେ ଏ ବି ର ମଧ୍ୟବିନ୍ଦୁ ହେଉଛି ଏଫ। ଦେଖ, ଏ ବି ର ମଧ୍ୟବିନ୍ଦୁ ହେଉଛି ଏଫ, ବି ସି ର ମଧ୍ୟବିନ୍ଦୁ ହେଉଛି ଡି। ତାମାନେ ସେହିପରି ଏ ବି ଏବଂ ବି ସି ର ମଧ୍ୟବିନ୍ଦୁ ଯଥାକ୍ରମେ ଏଫ ଆଉ ଡି। ତାମାନେ ଆମେ କହିପାରିବା ଡି ଏଫ ଟା ସମାନ୍ତର କାହା ସହିତ ହବ? ଏସି ସହିତ ହବ। ସେଥିପାଇଁ ନା ଉପାଦ 31 ଅନୁଯାୟୀ ଲେଖିଦେବା। ସେହିପରି ଏ ବି ସମାନ୍ତର ବି ସି ହେଲା, ଏ ବି ସରି, ସେହିପରି ଏ ବି ଓ ବି ସି ମଧ୍ୟବିନ୍ଦୁ ଯଥାକ୍ରମେ କିଏ? ଏଫ ଆଉ ଡି। ତାମାନେ ଏଫ ଡି ଟା ସମାନ୍ତର ହେବ ଏସି ହେଲା। କି ପାଇଁ ନା 31 ଅନୁଯାୟୀ, 31 ଥିଲା ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର। ତାମାନେ ଆମେ ଲେଖିବା ସେହିପରି ଏ ବି ଓ ବି ସି ର ମଧ୍ୟ ଯଥାକ୍ରମେ ଏଫ ଡି, ଅତଏବ ଡି ଏଫ ସମାନ୍ତର ଏସି ଉପାଦ 31 ଅନୁଯାୟୀ। ତ ଡି ଏଫ ଟା ସମାନ୍ତର ଯଦି ଏସି ସହିତ ହେଲା, ତ ଆମେ କହିପାରିବା କି ନାହିଁ ଡି ଏଫ ସମାନ୍ତର ଇସି ବୋଲିକି ବା ସି? ତ ଡି ଏଫ ସମାନ୍ତର ସି ହେଲା। ତାମାନେ ଦେଖ, ଡି ଏଫ ସମାନ୍ତର, ଯଦି ଡି ଏଫ ଟା ହେଲା ଏସି ସହିତ ସମାନ୍ତର, ତ ଡି ଏଫ ଟା ଆମେ କହିପାରିବା କି ନାହିଁ ଇସି ବା ସି ସହିତ ସମାନ୍ତର? ଯଦି ଇଏ ତା ସହିତ ସମାନ୍ତର ହେଲା, ଇଏ ତ ଆଗରୁ ସମାନ୍ତର ଥିଲା ତା ସହିତ, କାରଣ ଏଫ ସମାନ୍ତର ବିସି ଥିଲା, ଏଫ ସମାନ୍ତର ଡିସି ହେଲା, ତ ଇଏ ସମାନ୍ତର ତା ସହିତ ହେଲା, ତ ଏଫ ଡି ସମାନ୍ତର ଇସି ହେଲା। ତାମାନେ ଏଫ ଡି ସି ଏକ ସାମାନ୍ତରିକ କ୍ଷେତ୍ର। ତ ଆମର ଆସିଗଲା କି ନାହିଁ ଏଫ ଡି ସି ଏକ ସାମାନ୍ତରିକ ଚିତ୍ର ବୋଲିକରି? ତ ପ୍ରମାଣିତ ହେଇଗଲା। ତ ଲେଖିଦେବ ଦେଖ, ସେହିପରି ଡି ଏଫ ସମାନ୍ତର ଏସି 31 ଅନୁଯାୟୀ ଡି ଏଫ ସମାନ୍ତର ସି ହେଲା, ତ ଏଫ ଡି ସି ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ସେକେଣ୍ଡରେ କ'ଣ ଥିଲା ନା ଏଫ ଡି ସି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା 1/2 ଇଣ୍ଟୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଥିଲା ବି ଟୁରେ। ତ ଲେଖିଦେବା, ବି ଟୁ ଥିଲା କ'ଣ ପ୍ରାମାଣ୍ୟ ଆମେ ଲେଖିଦେବା ଦତ୍ତ ସେଇ ସେମ୍। ତ ଏଫ ଡି ସି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 1/2 ଇଣ୍ଟୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। ବୁଝିହେଲା? ଏଇଟା ହଉଛି ଦତ୍ତରେ, ଏଇଟା ହଉଛି ଆମର ପ୍ରମାଣ କରିବା। ଦତ୍ତରେ ଆମର ଦିଆଯାଇଥିଲା କ'ଣ? ତ୍ରିଭୁଜ ଏ ବି ସି ରେ ଡି ହେଉଛି ବି ସି ର ମଧ୍ୟବିନ୍ଦୁ, ଇ ହେଉଛି ଏ ସି ର ମଧ୍ୟବିନ୍ଦୁ, ଏଫ ହେଉଛି ଏ ବି ର ମଧ୍ୟବିନ୍ଦୁ। ଆଉ କ'ଣ ଆମେ ପ୍ରମାଣ କରିବା କ'ଣ ନା ଏଫ ଡି ସି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। ତ ଦେଖ, ପ୍ରମାଣରେ ଆମେ ଲେଖିବା ଏଫ ଡି ସି କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହେବ? ଦେଖ, ଆମେ ଜାଣିଛେ କର୍ଣ୍ଣ କିଏ? ଏଫ ଡି ସି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଡି। ତ ଏଇ କର୍ଣ୍ଣ ଡି ଏଟା ଦୁଇଟି ସମ କ୍ଷେତ୍ରଫଳ ସମାନ, ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଛି କି ନାହିଁ? ତାମାନେ ତ୍ରିଭୁଜ ଏଫ ଡି ଇ ର କ୍ଷେତ୍ରଫଳ ସମାନ ତ୍ରିଭୁଜ ସି ଡି ଇ ର କ୍ଷେତ୍ରଫଳ ସମାନ, କାରଣ କର୍ଣ୍ଣ ହେଉଛି କିଏ? ଡି। ଆମେ ଜାଣିଛେ କି ସମାନ୍ତର କ୍ଷେତ୍ରର କର୍ଣ୍ଣ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତ ଏଫ ଡି ସି ଇ ର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ ସି ଡି ଇ ର କ୍ଷେତ୍ରଫଳ ଲେଖିପାରିବା କି ନାହିଁ? କାରଣ ଦେଖ, ଯେହେତୁ ସି ଡି ଇ ର କ୍ଷେତ୍ରଫଳ ସହିତ ତ୍ରିଭୁଜ ଏଫ ଡି ଇ ର କ୍ଷେତ୍ରଫଳ ସମାନ, ତାମାନେ ଆମେ କହିପାରିବା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତ ଆମେ କହିପାରିବା କ'ଣ? ଏଫ ଡି ସି ଇ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ ସି ଡି ଇ ର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ ଆମେ କହିପାରିବା, ଦେଖ, ଏଇ ଯେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ ଆମେ କହିପାରିବା ତ୍ରିଭୁଜ ଏ AEF ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BDF ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ DEF ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ CDE ର କ୍ଷେତ୍ରଫଳ। କାରଣ ଗୋଟେ ଚାରୋଟି ତ୍ରିଭୁଜ ଅଛି କି ନାହିଁ ତ୍ରିଭୁଜ ABC ମଧ୍ୟରେ? ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ AEF ର କ୍ଷେତ୍ରଫଳ, ତ୍ରିଭୁଜ BDF ର କ୍ଷେତ୍ରଫଳ, ତ୍ରିଭୁଜ DEF ର କ୍ଷେତ୍ରଫଳ, ତ୍ରିଭୁଜ CDE ର କ୍ଷେତ୍ରଫଳ। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ଆମେ ଲେଖିପାରିବା, ଯେହେତୁ ଆମେ ଏଇ ତ୍ରିଭୁଜ AEF ର ହେଲା, AEF ର କ୍ଷେତ୍ରଫଳ ଜାଗାରେ ଆମେ କି ଲେଖିବା? ତ୍ରିଭୁଜ CDE ଲେଖିବା। କି ପାଇଁ ନା ଦେଖ, FD ସମାନ୍ତର କାହା ସହିତ ହେଲା? ସି। ତ ଇଏ ଡିଟା ହେଉଛି କ'ଣ? ଆମେ ପ୍ରମାଣ କରିଛେ FDC ଏକ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର ମାନେ ଏଇ ଗୋଟେ କର୍ଣ୍ଣ ହେଲା, ମାନେ ଯଦି ସମକ୍ଷେତ୍ର ବିଶିଷ୍ଟ ତ୍ରିଭୁଜ ହେଲା କି ନାହିଁ? ତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଲା। ଠିକ ସେହିପରି ଦେଖ, BDEF ଗୋଟେ ହେଉଛି ସାମାନ୍ତରିକ କ୍ଷେତ୍ର, FD ହେଉଛି କର୍ଣ୍ଣ। ତାମାନେ ତ ଏ ଦୁଇଟା କ'ଣ ହେଉଛି? ଏ ଦୁଇଟାର ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ, ମାନେ BDF ଆଉ DEF ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ଠିକ ସେହିପରି ଦେଖ, ହେଲା DF ଟା AC ସହିତ ସମାନ୍ତର। ତାମାନେ କ'ଣ ଆମେ ପ୍ରମାଣ କରିଥିଲେ? FD AFDE ଏ ଗୋଟେ ସମାନ୍ତର କ୍ଷେତ୍ର କି ନାହିଁ? କି ପାଇଁ ଦେଖ, ଇଏ ସମାନ୍ତର ତା ସହିତ ସମାନ୍ତର, ତାମାନେ ଇଏ ତା ସହିତ ସମାନ୍ତର ହବ କି ନାହିଁ? ଇଏ ତ ତା ସହିତ ସମାନ୍ତର, ତାମାନେ ଇଏ ତା ସହିତ ସମାନ୍ତର। ଇଏ ଗୋଟେ ସମାନ୍ତର କ୍ଷେତ୍ର ବୋଲି ମୁଁ ପ୍ରମାଣ କରିଛି ଟିକେ ଆଗରୁ B21ରେ। ତ ଦେଖ, ତାମାନେ ଇଏ ଯଦି ଇଏ ଗୋଟେ ସାମାନ୍ତରିକ କ୍ଷେତ୍ର କୋଉଟା? AFDE ବା AEDF ଯାହା କହିପାର। ତ ଏପିଟା ହେଉଛି କ'ଣ? କର୍ଣ୍ଣ କି ନାହିଁ? କର୍ଣ୍ଣ, ତାମାନେ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଲା କି ନାହିଁ? ତ ଦେଖ, ଆମେ ମାନେ ତ୍ରିଭୁଜ AEF ର କ୍ଷେତ୍ରଫଳ ସହିତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ ହେଲା। ଦେଖ, ମାନେ କ'ଣ? ଇଏ ତା ସହିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଲା, ଇଏ ତା ସହିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଲା, ଇଏ ତା ସହିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଲା। ତ ଆମେ କହିପାରିବା କି ନାହିଁ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ CDE ର କ୍ଷେତ୍ରଫଳ? ଆମେ ଇଏ ଥିଲା ତ୍ରିଭୁଜ AEF ର କ୍ଷେତ୍ରଫଳରେ ଆମେ କ'ଣ ଲେଖିବା? ତ୍ରିଭୁଜ CDE ର କ୍ଷେତ୍ରଫଳ ଲେଖିବା। ଠିକ ସେହିପରି ତ୍ରିଭୁଜ BDEF ର କ୍ଷେତ୍ରଫଳ ଜାଗାରେ ବି ପୁଣି ସେଇ ତ୍ରିଭୁଜ CDE ର କ୍ଷେତ୍ରଫଳ। ମାନେ ଏ ତ୍ରିଭୁଜର କ୍ଷେତ୍ରଫଳ ସମସ୍ତଙ୍କ ସହିତ ସମାନ, ଏ ତ୍ରିଭୁଜର କ୍ଷେତ୍ରଫଳ ସମସ୍ତଙ୍କ ସହିତ ସମାନ, ଏ ତ୍ରିଭୁଜର କ୍ଷେତ୍ରଫଳ ଏଇ ଚାରିଟା ଯାକ ତ୍ରିଭୁଜ ସମସ୍ତଙ୍କ ସହିତ ସମାନ। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ AEF ର କ୍ଷେତ୍ରଫଳ ସମାନ ଆମେ ଲେଖିବା କ'ଣ? ତ୍ରିଭୁଜ CDE ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BDF ର କ୍ଷେତ୍ରଫଳ ଜାଗାରେ ଆମେ ଲେଖିବା ତ୍ରିଭୁଜ CDE ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ DEF ର କ୍ଷେତ୍ରଫଳ ଜାଗାରେ ଆମେ ଲେଖିବା ତ୍ରିଭୁଜ CDE ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ CDE ର କ୍ଷେତ୍ରଫଳ ଲେଖିଦେବା। ଲେଖିକି ଦେଖ, ଯେହେତୁ ତ୍ରିଭୁଜ ADE ର କ୍ଷେତ୍ରଫଳ ସହିତ ତ୍ରିଭୁଜ BDE ର କ୍ଷେତ୍ରଫଳ ସମାନ, ଠିକ ସେହିପରି ତ୍ରିଭୁଜ BDE ର କ୍ଷେତ୍ରଫଳ ସହିତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ, ତ୍ରିଭୁଜ CDE ର କ୍ଷେତ୍ରଫଳ ମଧ୍ୟ ସମାନ। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ଆମେ ଲେଖିପାରିବା କ'ଣ ନା 4 ଇଣ୍ଟୁ କେତେଟା ତ୍ରିଭୁଜ? କେତେ? ଚାରିଟା ତ୍ରିଭୁଜ ଅଛି, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ଅଛି। ତ 4 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ ଆମେ ଲେଖିଦେବା। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 4 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ। ତ ଦେଖ, ଆମର FDC ଗୋଟେ ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ B1ଟା ପ୍ରମାଣ କରିଥିଲେ FDC ଏକ ସାମାନ୍ତର କ୍ଷେତ୍ର ବୋଲିକିରି। ତ FDC ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ ଆମେ କହିପାରିବା କି ନାହିଁ 2 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ, ଯୋଉଟା ମୁଁ ପ୍ରମାଣ ଫାଷ୍ଟରେ କହିଥିଲି। FDC ଗୋଟେ ସାମାନ୍ତର କ୍ଷେତ୍ରର D ଟା ଯେହେତୁ ଗୋଟେ କର୍ଣ୍ଣ, ତାମାନେ ସି ଆମେ ଜାଣିଛେ ସାମାନ୍ତର କ୍ଷେତ୍ର କର୍ଣ୍ଣଟା ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ପରିଣତ କରେ କି ନାହିଁ? ତ ତ୍ରିଭୁଜ CDE ର କ୍ଷେତ୍ରଫଳ ସହିତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ। ତ ଆମେ FDC ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ ମୁଁ କହିଥିଲି 2 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ। କି ପାଇଁ ନା ଯେହେତୁ ଦୁଇଟା ଯାକ ତ୍ରିଭୁଜ ସମାନ। ବୁଝିହେଲା କି? କ୍ଷେତ୍ରଫଳଟା ସମାନ ହେଲା। ତାମାନେ ଆମେ କରୁଥିଲେ ତ୍ରିଭୁଜ FDC ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ। ଲେଖିଦେବା, FDC ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ। ତ ଦେଖ, 2 ଆମେ ଏଠି ଲେଖିବା କ'ଣ? 2 ଅଛି କି ନାହିଁ? 2 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ। ତ ଦେଖ, ଆମେ ଏଠି କ'ଣ କରିବା ନା 1/2, 1/2 ଇଣ୍ଟୁ 4 କରିଦେବା। ଦେଖ, ଯଦି ମୁଁ 2ରେ ଟାକୁ କାଟିଦେବି, 4ଟାକୁ କେତେ ଆସିଲା? 2 ଆସିଲା କି ନାହିଁ? ତ ସେମ୍ ଆସୁଛି କି ନାହିଁ? ତେଣୁ ଦେଖ, ଏଇଟାକୁ ଆମେ ଏମିତି ଲେଖିପାରିବା, 2 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳଟାକୁ ମୁଁ 1/2 ଇଣ୍ଟୁ 4 ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ କରିପାରିବି। କି ପାଇଁ ନା 1/2 କଲି, ଏଟା ଗୋଟେ 2 ଗୁଣନ କଲି, ମାନେ 1/2ଟା ଗୋଟେ ହରଣ କଲି, 2ଟା ଗୋଟେ ଗୁଣନ କଲି। ଦେଖ, 2ଟା 2ରେ ଗୁଣନ କଲେ କ'ଣ ହେଲା? 4 ହେଲା। 2ଟା ଗୋଟେ ହରଣ କଲି। ତ ଦେଖ, ମୁଁ 1/2 ଇଣ୍ଟୁ 4 କଲାରୁ କାଟିଦେଲେ କେତେ? ସେଇ 2 ଆସିଲା କି ନାହିଁ? ତ 2 ଇଣ୍ଟୁ ତ୍ରିଭୁଜ CDE ହେଲା କି ନାହିଁ? ବୁଝିହେଲା କି ନାହିଁ? ତ ମୁଁ କ'ଣ କଲି ନା 2 ଗୋଟେ ହରଣ କଲି, 2 ଗୋଟେ 2 ସହିତ ଗୁଣନ କଲି, ଆଉ ଗୋଟେ 2 ହରଣ କଲି। ବୁଝିହେଲା କି ନାହିଁ? 1/2 into 2, 2 into 2 into 2 କେତେ ହେଲା? 4 ହେଲା କି ନାହିଁ? ତ ଯଦି ତାମାନେ 1 ଗୋଟେ 2ଟା ହରଣ କଲି, 2ଟା ଗୋଟେ ଗୁଣନ କଲି। ବୁଝିହେଲା କି ନାହିଁ? ତ ଦେଖ, ହେଲେ ସେଇ ସେମ୍ଟା ଆସୁଛି କି ନାହିଁ? ଏଇଟା ଲେଖବା ଯାହା, ଏଇ ଲେଖବା ତାହା। ବୁଝିହେଲା କି ନାହିଁ? ତ କାଟିକି ଦେଖୁଛି, 1/2 ଇଣ୍ଟୁ 4। ତ କାଟିଦେବ 4, 2ଟାକୁ ଯଦି 4 କାଟିଦେବ କେତେ ଆସୁଛି?
ଟୁ ଇଣ୍ଟୁ ଟୁ କେତେ ନା ଫୋର୍ କି ନାହିଁ? ଯଦି ଫୋର୍କୁ ଆମେ ଟୁ ଦ୍ୱାରା ଭାଗ କରିବା, କେତେ ଆସିବ? ସେ ଟୁ ଆସିଲା କି ନାହିଁ? ତାମାନେ ଟୁ ଇଣ୍ଟୁ ତ୍ରିଭୁଜ CDE ଆସୁଛି କି ନାହିଁ? ବୁଝିହେଲା କି ନାହିଁ? ତ ଏଇଟା ମାନେ ହେଉଛି କ'ଣ? ଆମେ ଲେଖିଲେ କ'ଣ ନା ୱାନ୍ ବାଇ, ଏଇଟା ଆଉ ଗୋଟେ ଷ୍ଟେପ୍ କରିଦେଉଛି ନହେଲେ, 1/2 into two into two, ଗୋଟେ ଟୁଟା ହରଣ କଲେ, ଗୋଟେ ଟୁଟା ଗୁଣନ କଲେ। ବୁଝିହେଲା କି ନାହିଁ? ତ 1/2 into two, ତ ଏଇଟାକୁ ଗୁଣନ କଲେ ଆମର କେତେ ଆସିଲା? ଟୁ ଇଣ୍ଟୁ ଟୁ ଫୋର୍ ଆସିଲା କି ନାହିଁ? ବୁଝିହେଲା କି ନାହିଁ? ତ 1/2 into four into ତ୍ରିଭୁଜ CDE ର କ୍ଷେତ୍ରଫଳ। ତ ଦେଖ, ତ ଫୋର୍ ଇଣ୍ଟୁ ତ୍ରିଭୁଜ CDE ର କ୍ଷେତ୍ରଫଳ କାହା ସହିତ ସମାନ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ସହିତ ସମାନ କି ନାହିଁ? ତ ଏଇ ତ୍ରିଭୁଜ ଆମର କ'ଣ ଫୋର୍ ଇଣ୍ଟୁ ତ୍ରିଭୁଜ CD ର କ୍ଷେତ୍ରଫଳ ଜାଗାରେ ମୁଁ କ'ଣ କରିବି ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଲେଖିଦେବି। ବୁଝିହେଲା? ତ ଦେଖ, 1/2 into four into ତ୍ରିଭୁଜ CD ର କ୍ଷେତ୍ରଫଳ କାହା ସହିତ ସମାନ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ସହିତ ସମାନ। ତ 1/2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ତ ଦେଖ, ଅତଏବ FDC ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ଏଇଟା ଆମକୁ ପ୍ରମାଣିତ କରିବା ପାଇଁ ଦିଆଯାଇଥିଲା ନା ନାଇଁ 30ର ବି ଟୁଟାରେ? ତ ଆମର ପ୍ରମାଣିତ ହେଇଗଲା, FDC ସାମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ରମାଣିତ। ଦେଖ, ତୁମର ପୁରା ସରିଗଲା କ'ଣ ଅନୁଶୀଳନୀ ପୁରା ଫୋରଟା ପୁରା କମ୍ପ୍ଲିଟ୍ ହେଇଗଲା 30 ନମ୍ବର ଯାଏଁ। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.